ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ମହେଶ୍ୱର ପିଣ୍ଡାଛକ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଖମାରୀ ସାହିର ରତ୍ନାକର ଡାଙ୍ଗ କୌଣସି କାମରେ ବାଉଁଶୁଣି ଯାଇ ଫେରୁଥିବା ସମୟରେ ମହେଶ୍ୱର ପିଣ୍ଡାଛକ ନିକଟରେ ଏକ ମାଲବାହୀ ଟ୍ରକ୍ ସହିତ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ବାଇକ୍ ଚାଳକ ରତ୍ନାକର ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବାଉଁଶୁଣି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ବହୁ ସମୟ ଧରି ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା। ବୌଦ୍ଧ ଏସ୍ପି ରାଜପ୍ରସାଦ, ମନମୁଣ୍ଡା ପୋଲିସ ଏବଂ ବୌଦ୍ଧ ବିଡିଓ ଅବିନାଶ ପାଣ୍ଡିଆ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଦେବା ସହିତ ସରକାରଙ୍କ ତରଫରୁ ଯାହା ସୁବିଧା ହେବ ସମସ୍ତ ସୁବିଧା ଉକ୍ତ ପରିବାରକୁ ଯୋଗାଇ ଦେବାକୁ ବୌଦ୍ଧ ବିଡିଓ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ବନ୍ଦ ହେବା ସହିତ ଯାତାୟାତ ସ୍ୱାଭାବିକ ହୋଇଥିଲା। ଅନ୍ୟପଟେ ମୃତକଙ୍କ ଏକ 4 ବର୍ଷର ପୁତ୍ର ସନ୍ତାନ ଥିବାବେଳେ ତାଙ୍କ ସ୍ତ୍ରୀ 8 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ତେଣୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀମାନେ କହିଛନ୍ତି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।